ମାନଙ୍କ ମା ମାନଙ୍କ ମାଧ୍ୟମରେ ଅଞ୍ଚଳର ପ୍ରଗତି ଆସିବ। ତେଣୁ ମୁଁ କଥା ଦଉଛି, ମୁନା ଭାଇନା ଅଛନ୍ତି, ସୁବୋଧ ବାବୁ ଅଛନ୍ତି, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ହକ୍ ପାଇଁ ଆପଣମାନେ ଲଢ଼େଇ କରିଛନ୍ତି ବିଗତ ଦିନରେ, ମୁଁ ଆପଣଙ୍କ ସାଙ୍ଗରେ ଥିଲି ଏବଂ ସେ ଲଢ଼େଇର ଫଳ ଆପଣମାନେ 3 ତାରିଖ ପରେ ପାଇବେ। ଏ କଥା ମୁଁ ଆପଣମାନଙ୍କ ଆଗରେ ରଖୁଛି। ପ୍ରଧାନମନ୍ତ୍ରୀ ଆବାସ, ମୁନା ଭାଇନା ଅଛନ୍ତି, ମୁଁ ଏଠି କଥା ରଖୁଛି, ନିର୍ବାଚିତ ହେଲା ପରେ ମୁନା ଭାଇନା ବି ସରପଞ୍ଚ ଥିବେ। ପ୍ରଧାନମନ୍ତ୍ରୀ ଆବାସ, ଏଇ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଯେତେ ଗରିବ ଲୋକ ରହିଛନ୍ତି, ମୁନା ଭାଇନା ହେରିକା ଆମେ ବୁଲି ଆପଣମାନଙ୍କୁ ଗୋଟେ ମାସ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଦେବାର ବ୍ୟବସ୍ଥା କରିବେ। ଏ କଥା ଆପଣମାନଙ୍କ ଆଗରେ ରଖୁଛି ଏବଂ ଆପଣ ନ୍ୟାୟ ପାଇଁ, ହକ୍ ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଠିଆ ହେବ। ମୋର ଆପଣମାନଙ୍କୁ ଅନୁରୋଧ, ମୁଁ ବିଗତ ଦିନରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲାବେଳେ ଆପଣମାନେ ଅନୁଭବ କରିଛନ୍ତି, ଏଠି ବି କିଛି ଭଉଣୀ ଥିବେ, ଯେତେବେଳେ ଏସ୍ଏଚଜି ଗ୍ରୁପର ବିଭିନ୍ନ
ଆସିବ ବଟନ ଚିପିକି ପଦ୍ମଫୁଲ ଚିହ୍ନରେ ଏଥର ଡେଲାଙ୍ଗ ପିପିଲି ଉପନିର୍ବାଚନରେ ଆଶ୍ରିତ ପଟ୍ଟନାୟକ ବିଧାନସଭାକୁ ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚୟ ଯିବେ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେଉଁ ଆମର କେନ୍ଦ୍ରୀୟ ପ୍ରତିନିଧି ଆସିଛନ୍ତି, ଯେଉଁ ସମ୍ବିତ ପାତ୍ରା, ତାହାର କିଛି ମାନେ ଇଫେକ୍ଟ ରହିବ?
ସିଏ କେବଳ କେନ୍ଦ୍ରୀୟ ପ୍ରତିନିଧି ନୁହଁ, ସେ ଏଠିକାର ଲୋକସଭା ପ୍ରାର୍ଥୀ ମଧ୍ୟ। ତେଣୁ ଏଇଟା ବି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ। ତେଣୁ ସିଏ ସେ ହିସାବରେ ପ୍ରଚାରର ଦାୟିତ୍ୱ ଗତଥର ବି ନେଇଥିଲେ, ଏଥର ବି ନେଇଛନ୍ତି। ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଦୀର୍ଘ 30 ବର୍ଷର ଯେଉଁ କୁଶାସନ, ତାର ଅନ୍ତ ଏଥର ଘଟିବ। 30 ତାରିଖକୁ ଅପେକ୍ଷା, ପୁଣି ଥରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ସୁଶାସନର ପ୍ରତିଷ୍ଠା ଭାରତୀୟ ଜନତା ପାର୍ଟି ତରଫରୁ ହେବ।
ବିଜେପି ପକ୍ଷରୁ ଯିଏ ରିଙ୍କୁ ଭାଇ କହିଲେ, ଯିଏ ଲୋକଙ୍କର ପ୍ରତିନିଧି ହିସାବରେ ଯିଏ ବିଜେପି କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆଉ ତାଙ୍କ ଏଗେନଷ୍ଟରେ ଆମେ ଯଦି ବିଜୁ ଜନତା ଦଳର ନେବା ରୁଦ୍ର ମହାରଥୀ, ଯିଏକି ପ୍ରଦୀପ ମହାରଥୀଙ୍କର ପୁତ୍ର, ତ ଆପଣଙ୍କୁ ଏଥିରେ ଲାଗୁନି କି ପରିବାରବାଦ ଯେଉଁ ରାଜନୀତି ଏଥିରେ ସମ୍ପୃକ୍ତ ଅଛି?
ନାଇଁ, ରାଜନୀତିରେ ପରିବାରବାଦ କୁହନ୍ତୁ, ଗଡ଼ କୁହନ୍ତୁ, ବିଜୁ ଜନତା ଦଳର ଯାହା ବି କୁହନ୍ତୁ, ରାଜନୀତିରେ କିଛି ଜିନିଷ ସ୍ଥାୟୀ ନୁହଁ। ଠିକ୍ ଅଛି, ଦୀର୍ଘ 30 ବର୍ଷ କାଳ ତାଙ୍କର ଯେତେବେଳେ ଏଠି ପରିବାରର ଶାସନ ଚାଲିଥିଲା, ଆମେ ସେଟାକୁ ମାନୁଛୁ। କିନ୍ତୁ ପରିବର୍ତ୍ତନ ଏଥର ତ ସୁନିଶ୍ଚିତ। ଏଥର ଆଶ୍ରିତ ପଟ୍ଟନାୟକ, କାରଣ ଏଇଟା ଯେତେବେଳେ ଆମେ ବୁଲିଛୁ ମଧ୍ୟ, ଲୋକଙ୍କ ମନରେ ଆଶ୍ରିତ ପଟ୍ଟନାୟକଙ୍କ ପ୍ରତି ଯେଉଁ ବିଶ୍ୱାସ, ଯେଉଁ ଭରସା, ଆଉ ତାଙ୍କର ଲୋକଙ୍କ ଉପସ୍ଥିତି, ତାଙ୍କ ଉତ୍ସାହ, ଯେଉଁ ନ ଡରିକିରି ଯେଉଁ ବାହାରକୁ ଆସିକି ଖୋଲାଖୋଲି ପ୍ରଚାରରେ ସାମିଲ ହେବା, ସେଇଟା ହିଁ ସୂଚାଇ ଦେଉଛି ଯେ ଏଥର ପିପିଲି ଡେଲାଙ୍ଗ ପରିବର୍ତ୍ତନ ହେବ।
ରାତି ତାପରଟା ସରିଯାଇଛି ତ ରାତି ବି ପାହି ଯାଇଛି। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି।
ଧନ୍ୟବାଦ ସ୍ମୃତି। ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବା ବ୍ୟବସ୍ଥା କରନ୍ତୁ, ସମସ୍ତଙ୍କୁ ଅନୁରୋଧ କରନ୍ତୁ, ସମସ୍ତଙ୍କୁ ଗୋଟିଏ ଥର ସୁଯୋଗ ଭିକ୍ଷା କରନ୍ତୁ। ସମସ୍ତଙ୍କୁ ଆପଣ କୁହନ୍ତୁ, କାଲି ଯେତେବେଳେ ବିକାଶ ହବ, ଆମେ ସମସ୍ତଙ୍କୁ ନେଇ ଗାଁରେ ବିକାଶ କରିବା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ସମସ୍ତଙ୍କୁ, ସେ କଂଗ୍ରେସ ବିଜେଡି ଯେଉଁଭଳି ଭାବରେ ବିଗତ ଦିନରେ ଥିଲା, ସେ ଅବସ୍ଥା ଆଉ ନାହିଁ। କିଛି ଅଛନ୍ତି ଯେଉଁଗୁଡ଼ାକ ଟିକେ ବାହାପିଆ, ଟିକେ ଟୁଙ୍ଗଟାଙ୍ଗ ଟୁଙ୍ଗଟା ଗଣ୍ଡଗୋଳ କରୁଛନ୍ତି, ସେ ସବୁ ସମାପ୍ତ ଆଗାମୀ ଦିନ ହେଇଯିବ। ଗୋଟେ ସୁସ୍ଥ ବାତାବରଣ ଆଗାମୀ ଦିନ ଆପଣମାନଙ୍କ ଆଶୀର୍ବାଦରେ ଆସିବ। ସମାଜରେ ପ୍ରତ୍ୟେକ ବର୍ଗର ଲୋକଙ୍କର ସମାନ ଅଧିକାର ରହିବ ଏବଂ ସମାଜରେ ସମସ୍ତେ ଭାଇଚାରାରେ ଆମେ ଚଳିବା। ତେଣୁ ଏ କଥାକୁ ମୁଁ ଅନୁରୋଧ ରଖୁଛି। ତେଣୁ ଆପଣମାନଙ୍କୁ ଶେଷରେ ଆଉ ଥରେ ଯୋଡ଼ ହସ୍ତରେ ନିବେଦନ କରି, ଆସନ୍ତା 30 ତାରିଖ ଆପଣମାନେ କୌଣସି କାର୍ଯ୍ୟ 30 ତାରିଖରେ ରଖିବେନି। ଏଠି ଉପସ୍ଥିତ ଥିବା ସମସ୍ତ ଯୁବକ ବନ୍ଧୁ, ନେତୃତ୍ୱ, ମୋର ମା ଭଉଣୀମାନଙ୍କୁ ମୋ ଅନୁରୋଧ, ଆପଣମାନେ 30 ତାରିଖ ଦିନ କୌଣସି କାର୍ଯ୍ୟ ରଖିନଥିବେ, କେବଳ ଡାକ୍ତରଖାନା ଛଡ଼ା। ମୋର ଆପଣମାନଙ୍କୁ ବିନମ୍ର ନିବେଦନ ଏବଂ ଦାୟିତ୍ୱ ହେଲା, ସକାଳୁ ଯେତେ ଆମ ନିଜ ଘରର, ଆମ ପଡ଼ିଶା ଘରର, ଆମର ସାଙ୍ଗସାଥି ସମସ୍ତଙ୍କୁ ଡାକି ନେଇ ଭୋଟ କେମିତି ବାକ୍ସରେ 30 ତାରିଖ 10ଟା ସୁଦ୍ଧା ପଡ଼ିବ, ତାପରେ ଆମେ ଯିଏ ଯୁଆଡ଼େ କାମ ଅଛି ଯାଇପାରିବା। ମୋର ଏଇଟା ହଉଛି ବିନମ୍ର ନିବେଦନ। କେହି ଭାବିବେନି ଯେ ମୁଁ ଆସିଲେ ଭୋଟ ଦେଇଦେବି, ସିଏ ଆସିଲେ ନା। ଏଠି ଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଆମର ଦାୟିତ୍ୱ ହେଲା, 30 ତାରିଖ ଦିନ ମୋ ଗାଁରେ ମୋ ପଡ଼ିଶା ଘର, ମୋ ସାଙ୍ଗ ଭୋଟ କେମିତି ଦେବ, ଆମେ ସେଥିପାଇଁ ଉଦ୍ୟମ କରିବା। ସମସ୍ତଙ୍କୁ ଡାକି ନେଇ ବୁଥରେ ପହଞ୍ଚେଇବା, ଭୋଟ ଦେବାର ବ୍ୟବସ୍ଥା କରିବା। ଆପଣମାନେ ନିର୍ବାଚିତ ମତେ କରନ୍ତୁ। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଭଉଣୀ ଓ ମା ମାନଙ୍କୁ ଆପଣମାନେ ବିଗତ ଦିନରେ ଯେଉଁଭଳି ଭାବରେ କଷ୍ଟ ସହି ଏ ସଂଗଠନକୁ ବଞ୍ଚେଇ ରଖିଛନ୍ତି, ଆପଣମାନେ ମୋତେ ବିଜୟୀ କରନ୍ତୁ, ଭାରତୀୟ ଜନତା ପାର୍ଟିକୁ ବିଜୟୀ କରନ୍ତୁ। ପିପିଲି ବ୍ଲକରେ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଗୋଷ୍ଠୀ ଏକ ନମ୍ବର ଆଗାମୀ ଦିନରେ ମୁଁ ରଖିବି, ଏ କଥା ଆପଣମାନଙ୍କ କଥା ରଖୁଛି।
ତେଣୁ ସମସ୍ତଙ୍କୁ ଆଉ ଥରେ ଜୋରସ୍ତ ନିବେଦନ କରି, ଆପଣମାନେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ଏ ଆଶା ଆପଣମାନଙ୍କ ପାଖରେ ରଖି ମୋ ବାଣୀକି ବିରାମ ଦଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଅଛନ୍ତି, ତାଙ୍କୁ 95,000 ସହାୟତା ଦିଆଗଲା ଏବଂ ଯେଉଁମାନଙ୍କୁ ଦେଇଥିଲେ, ଏଇ ଯେଉଁ କରୋନା, ଏଇ ଯେଉଁ ନିର୍ବାଚନ ବନ୍ଦ ରହିଥିଲା, ତା ଭିତରେ କିଛି ଲୋକଙ୍କର ପଇସାକୁ ବି ଆକାଉଣ୍ଟରୁ ପୁଣି ବ୍ୟାକ୍ କରି ନିଆଯାଇଛି। ତେଣୁ ଇଏ ସରକାର ପ୍ରଧାନମନ୍ତ୍ରୀ ଦେଇଥିବା ଫନି ପଇସାକୁ ଇଏ ଏଇଭଳି ଭାବରେ ଗରିବ ଲୋକଙ୍କୁ ନ ଦେଇ ନିଜ ଦଳୀୟ ଭିତରେ
କିନ୍ତୁ ଆଶୁତୋଷ, ଯେହେତୁ ବିଜେଡି ତାର କଳ ବଳ ସବୁ ଖଟେଇଛି, ତାର ଭିତରେ ଆପଣ କେମିତି ଆଶାୟୀ ଅଛନ୍ତି?
ଦେଖନ୍ତୁ, ଭୋଟ ଦେବେ, ଭୋଟ ଜନାର୍ଦ୍ଦନ, ଭୋଟ ହେଉଛନ୍ତି ଡେଲାଙ୍ଗ ପିପୁଲ, ଜନସାଧାରଣଙ୍କ ମାଲିକ। ମାଲିକ ମୁଁ ନୁହଁ କି ମାଲିକ ଓଡ଼ିଶା ସରକାର ନୁହଁ, ମାଲିକ ହେଉଛନ୍ତି ଭୋଟର ଜନସାଧାରଣ। ଭୋଟର ଜନସାଧାରଣ ନିଷ୍ପତ୍ତି ନେଇଯାଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ। କିନ୍ତୁ ଓଡ଼ିଶା ସରକାର ବିଭିନ୍ନ ଉପାୟ ଅବଲମ୍ବନ କରୁଛି। ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନ ଲଗେଇଛି କିଭଳି ଭାବରେ
ରେଜଲ୍ଟ ଯୋଉଦିନ ବାହାରିବ, ସେଇଦିନ ଆପଣମାନେ ଆପଣଙ୍କ ଫଳ ଜାଣିବେ ଯେ ମୋ ନିଶାନା ଠିକ ଥିଲା ନା ନାହିଁ, ମୋ ଗୋଲିରେ ଦମ ଥିଲା ନା ନାହିଁ, ମୋ ବନ୍ଧୁକ ଠିକ ଥିଲା ନା ନାହିଁ। ଇଏ ନିଷ୍ପତ୍ତି ଆପଣମାନେ ନେବାର ସମୟ ଆସିକିନା ଉପନୀତ ହେଇଛି। ମା ମାନେ, ଆମେ ଏଇ ପ୍ରଚାର ସମୟରେ ଇଏ ଆମର ଦ୍ୱିତୀୟ ରାଉଣ୍ଡ ଆମେ ବୁଲୁଛୁ ପିପିଲି ନିର୍ବାଚନୀ ମଣ୍ଡଳୀରେ। ହଜାର ହଜାର ଘରେ ଛାତ ନାହିଁ, ହଜାର ହଜାର ଘରେ ପାଇଖାନାର ବ୍ୟବସ୍ଥା ନାହିଁ। ମୋଦି କେନ୍ଦ୍ରରେ ବସିକିନା କହିଲେ, ସମ୍ବିତ ଭାଇ କହୁଥିଲେ ଏଠି ଯେ ବହୁ ପରିଶ୍ରମୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ମୋଦିଜୀ। ଏ କଥାକୁ କିଏ ଦ୍ୱିମତ କରିପାରିବ? ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣନ୍ତି ଯେ ମୋଦି ହିଁ ବିଶ୍ୱର। ଏ ସଭା ହଉଛି, ଏ ସଭା ପାଖ ପଞ୍ଚାୟତକୁ ଯିବା ଦରକାର। ସମସ୍ତେ ଗୋଟେ ହୁଳହୁଳି ଦିଅନ୍ତୁ ଆଗ। ପଛଆଡୁ ଆସ, ଆହୁରି ଜୋରେ, ଆହୁରି ଜୋରେ ଆସିବା ଦରକାର। ଆସନ୍ତୁ, ଆଗାମୀ 30 ତାରିଖରେ ରିଙ୍କୁ ଭାଇ ଭଳି ଜଣେ ସରଳ, ନିଷ୍ଠାପର, ଅମାୟିକ ବ୍ୟକ୍ତିତ୍ୱ, ଏପଟେ ଗୋଟେ କଳଙ୍କିତ, ଅନ୍ଧକାର, କଳା ଶବ୍ଦରେ ଲେଖା ହେଉଥିବା ଇତିହାସର ଫର୍ଦ୍ଦ ଗୋଟେ।
ଭୋଟ ମାତ୍ରାରେ ବିଜୟୀ।